ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆରମ୍ଭ କରିବାକୁ ଯାଉଛି ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ। ତେଣୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ନହେଲେ ମୁଁ ପାଦେ ବି ଆଗକୁ ଯାଇପାରିବି ନାହିଁ। ତେଣୁ ଆପଣମାନେ ସର୍ଟ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଲଙ୍ଗ୍ ଭିଡ଼ିଓ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି ମୋର ପ୍ରଥମ ଯେଉଁ ଯେହେତୁ ବ୍ଲଗ୍ ଭିଡ଼ିଓ, ତେଣୁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସି, ଗୋଟେ ନୂଆ ରେସିପି। ପ୍ରଥମ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଏକ ନୂଆ ରେସିପି। ତେବେ ଚାଲନ୍ତୁ, ସେଇ ନୂଆ ରେସିପିଟି କ'ଣ ଆପଣ ଯେତେ ପର୍ଯ୍ୟନ୍ତ ଭିଡ଼ିଓଟି ନ ଦେଖିଛନ୍ତି ଜାଣିପାରିବେନି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଦେଖିବା ରେସିପିଟି କେମିତି ହେଇଛି, କ'ଣ କରିଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ତେବେ କମେଣ୍ଟ କରିବେ, ଲାଇକ୍ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମା ଆମର ଏବେ ହେଉଛି ତାଳକୁ ପୁରା ଛଡ଼େଇ ଛଡ଼େଇ ନେଇକି ତାକୁ ହେଉଛି ପନିକିରେ ଯେଉଁ ଚାଞ୍ଚୁଛନ୍ତି, କାହିଁକିନା ତା ପାରୁଡ଼ା ସବୁ ବାହାର କରିକି ତାକୁ ତା ଭିତରେ ମଣ୍ଡ କାଢ଼ିବେ। ଝିଅ ବି ଏଠି ବସିକି ତାର କଞ୍ଚା ତାଳକୁ ତାର ଚାଟୁଛି। ତାକୁ ବହୁତ ମିଠା ଲାଗୁଛି, ସେ ତାର ଖାଉଛି। ଆଙ୍ଗୁଳି ସାରା ସବୁ ଲଗେଇ ଦେଇଛି, ଲଗେଇ ତାର ଚାଟୁଛି, ମଜା ନେଉଛି। ଆଉ ମୁଁ ବି ଆପଣମାନଙ୍କ ପାଇଁ ଏଇ ତାଳରେ ହିଁ ଗୋଟେ ରେସିପି ଆଣିଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ସବୁ ତାଳକୁ ସେଇଭଳିଆ କାଢ଼ି ନେବେ, ସେଇଭଳିଆ ଲାଷ୍ଟ ଯାଏଁ ହେଉଛି ଭିଡ଼ିଓରେ ପୁରା ଜଡ଼ିତ ହେଇ ରୁହନ୍ତୁ। ଚକୁଡ଼ି ନେବେ, କାହିଁକିନା ଅଠା ହେଲା ବେଳକୁ ହେଉଛି ପନିକିରେ ଛାଡ଼ୁନି ବୋଧେ। ଟିକେ ପାଣି ପକେଇକି ତାକୁ ହେଉଛି ଛଡ଼େଇବେ। ସବୁ ଯେତିକି ତାଳ ଥିବ ସବୁ ଏମିତି ପନିକି ସାହାଯ୍ୟରେ ସବୁ କୁରି ନେବେ। ବହୁତ ସୁନ୍ଦର ପନିକିରେ ବାହାରିଯିବ। ତାପରେ ସବୁ କାଢ଼ି ସାରିଲା ପରେ ତାଳ ତାକୁ ହେଉଛି ଗୋଟେ ଜାଗା କରି ତାକୁ ପୁରା ବହୁତ ସୁନ୍ଦର ଚକୁଡ଼ିବେ। ଚକୁଡ଼ିଲେ ହେଉଛି କ'ଣ ହେବ ନା, ଆଙ୍ଗୁଳି ସାହାଯ୍ୟରେ ସବୁ ତା ପାରୁ ବାହାରି ପଡ଼ିବ। ସବୁ ପୁରା ବହୁତ ଥୁଳା ଥୁଳା ହେଇ ସବୁ ବାହାରି ପଡ଼ିବ। ଯେମିତି ମା ଚକୁଡ଼ିକି ବାହାର କରୁଛନ୍ତି, ଏମିତି ପାରୁ ଗୋଟେ ପୁରା ଗୋଟେ ମୋଟା ଆକାର ହେଇଗଲାଣି। ଦେଖନ୍ତୁ, ସବୁ ଯେତିକି ସବୁ ତାଳ ଛଡ଼ାଇଥିଲା ସବୁକୁ ହେଉଛି ଗୋଟେ ଜାଗା କରିଦେବେ। ସେତେ ସୁନ୍ଦର ପାରୁ ବାହାରି ପଡ଼ିବ।
ଗୋଟେ ଜାଗା କରିଦେଇକି ତାକୁ ପୁଣି ଆଉ ଥରେ ଟିକେ ହେଉଛି ତାକୁ ଚକୁଡ଼ି ନେବେ।
ଏତିକି ପାରୁ ବାହାରିଲାଣି ଏଥିରେ। ପାରୁ ନ ବାହାର କଲେ ମାନେ ଖାଇତେ ଭଲ ଲାଗିବନି, ପାଟିରେ ସବୁ ଗୁଡ଼େଇ ତୁଡ଼େଇ ହେବ।
ଚକୁଡ଼ି ନେଇ ସାରିଲା ପରେ ଭଲ ଭାବରେ ପୁରା ଚକୁଡ଼ି ନେବେ।
ସେଇଥିପାଇଁ ତାଳ ଛଡ଼ୁଛନ୍ତି।
ଆଉ ଯେତିକି ବି ଥିବ ପାରୁ ସବୁ ବାହାରିଯିବ।
ଏମିତି ସବୁ ଆଙ୍ଗୁଳି ସାହାଯ୍ୟରେ ଘାଣ୍ଟି ନେବେ। ସେ ଆଙ୍ଗୁଳିରେ ହିଁ ଗୁଡ଼େଇ ହେଇଯିବ ସବୁ। ଏମିତି ସବୁ କରିବେ। ଏସବୁ ଏମିତି ସବୁ ବାହାରି ଆସିବ ଚିପୁଡ଼ି ସାରିଲା ପରେ। ଏମିତି ସବୁ ଚିପୁଡ଼ି ଦେବେ। ତାପରେ ତାଳଟା ପୁରା ଛଡ଼ା ସରିଲା, ତାର ରେଡ଼ି ହେଇଗଲା। ତାପରେ ସେ ଯେଉଁ ତାଳ ଆଣକୁ ଆମେ ନେଇକି କ'ଣ କରିବା ନା, ଗ୍ୟାସ୍ ଉପରେ ବସେଇଦେବା, କାହିଁକିନା ହେଉଛି ସେ ନ ଫୁଟିଲେ ଭଲ ଲାଗିବନି, ତା ବାସ୍ନାଟା ଯିବନି। ତାକୁ ଆମେ ହେଉଛି ନେଇକି ଫୁଟେଇବା ତାଳଟାକୁ। ତାଳଟା ଗୋଟେ ଡାଙ୍ଗ ସାହାଯ୍ୟରେ ଗୋଳେଇବେ। ଯେଉଁ ଡାଙ୍ଗରେ କି ଆଗରୁ ଗୋଟେ ଗେଣ୍ଡୁ ଥିବ, ସେ ଗେଣ୍ଡୁରେ ସେ ପାରୁ ବାହାରି ଆସିବ। ସେମିତି ଗୋଟେ କାଠି ନେବେ। ତାଳଟି ଫୁଟି ଆସିସାରିଲା ପରେ ତାକୁ ହିଁ ବନ୍ଦ କରି ଯାଇକି ଫୁଟି ସାରିଲା ପରେ ଜାଣିବେ ଯେ ତାଳଟା ହେଇଗଲା। ତାପରେ ତାକୁ ବନ୍ଦ କରିଦେବେ। ଏଠି ବି ତାଳଟା ଫୁଟିଲାଣି। ଆଉ ଟିକିଏ ଫୁଟି ଆସିଲା ପରେ ତାକୁ ମୁଁ ବନ୍ଦ କରିଦେମି। ବନ୍ଦ କରିଦେଇକି ଥଣ୍ଡା ହେବା କିଛି ସମୟ ଛାଡ଼ିଦେମି। ଫୁଟୁଛି, ବାସ୍ନାଟା ବାହାରିଯାଉ। ଏମିତି କାଠିରେ ଘାଣ୍ଟି ନହେଲେ ହେଉଛି ଯେଉଁ ତଳି ଲାଗିଯିବ, ଭଲ ଲାଗିବନି, ଯେଉଁ ପୋଡ଼ାଳିଆ ବାସ୍ନା ହେବ। ଏମିତି ଘାଣ୍ଟି ଚାଲିବେ। ତାର ଫୁଟି ସାରିଲା ପରେ ତାକୁ ବନ୍ଦ କରିଦେବେ। ତାଳ ଫୁଟିଲାଣି, ତାଳ ଆମର ରେଡ଼ି ହେଇଗଲାଣି ମଣ୍ଡଟା। ତାକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଚାଉଳକୁ, ଏଇ ଯେଉଁ ଅରୁଆ ଚାଉଳକୁ ଆମେ 4-5 ଘଣ୍ଟା ଯେଉଁ ବତୁରେଇ ଦେଇଥିଲୁ, ଟିକେ ହେଉଛି ଫୁଲିଯିବା ପାଇଁ, ଚାଉଳଟା ଟିକେ ପାଣି ପିଇଯିବ। ତାକୁ ଏବେ ଛାଙ୍କି ନେଉଛୁ। ମାନେ ଏମିତି କରିକି ଛାଙ୍କୁଛନ୍ତି, ମାନେ ଯେଉଁ ତଳେ ଗୁଡ଼ି ରହିଯିବ, ସେଇଥିପାଇଁ ସେବା ଛାଙ୍କୁଛନ୍ତି। ତାପରେ ଅରୁଆ ଚାଉଳ ହେଉଛି ଛଙ୍କା ଚାଲିଛି। ତାପରେ ହେଉଛି ସେ ଚାଉଳକୁ ଛାଙ୍କି ନେଇ ସାରିଲା ପରେ ଓଦା ଅଛି ନା, ତାକୁ ଟିକେ ହେଉଛି ଖରାରେ ଦେବେ। ଖରା ଯଦି ନାହିଁ ହେଉଛି ତାକୁ ଟିକେ ଯେଉଁ ଫ୍ୟାନ୍ ହାୱାରେ ଶୁଖେଇବେ, କାହିଁକିନା ଟିକେ ହେଉଛି ଚାଉଳ ଟିକେ ପାଣି ହେଉଛି ଛାଡ଼ିଯିବ। ସେଥିପାଇଁ ତାକୁ ଟିକେ ଖରାରେ ନହେଲେ ଯେଉଁ ଫ୍ୟାନ୍ ହାୱାରେ ଦେଇଦେବା ଛାଙ୍କି ସାରିଲା ପରେ, କାହିଁକିନା ହେଉଛି ଯେଉଁ ଚୁନା ପେଶିତେ ଆମକୁ ସୁବିଧା ହେବ, ମାନେ ସେ ଚୁନାଟା ସାଙ୍ଗେ ସାଙ୍ଗେ ହେଇଯିବ। ସେଥିପାଇଁ ଆମେ ତାକୁ ଖରାରେ କିମ୍ବା ଯେଉଁ ଫ୍ୟାନ୍ ହାୱାରେ ଦେଇଦେବା। ଛଙ୍କା ସରିଲାଣି। ତାପରେ ତାକୁ ଟିକେ ହେଉଛି ନେଇକି ଫ୍ୟାନ୍ ହାୱାରେ ଦେବା।
ଦେଖନ୍ତୁ, ଚାଉଳକୁ ଟିକେ ଆମେ ହେଉଛି କ'ଣ କରିଥିଲୁ ନା ନେଇକି ହେଉଛି ଫ୍ୟାନ୍ ହାୱାରେ ଦେଇ ଦେଇଥିଲୁ, ଚାଉଳରେ ଟିକେ ପାଣି ବାଜିବ ବୋଲି। ତାପରେ ଏଠି ମାନେ ଗ୍ରାଇଣ୍ଡିଙ୍ଗ ଚାଲିଲାଣି, ଗ୍ରାଇଣ୍ଡିଙ୍ଗ ଚାଉଳ ହେଉଛି। ଦେଖନ୍ତୁ କେଡ଼େ ସୁନ୍ଦର ହେଉଛି, ମାନେ ବାହାରି ଯାଉଛି, ଶୁଖିଲା ହେଇଯାଇଥିଲା ବୋଲି ଟିକେ ମାନେ ପବନ ଟିକେ ବାଜି ଯାଇଥିଲା। ତାପରେ ଚାଉଳକୁ ଏଇଭଳିଆ ହେଉଛି ମାନେ ପେଶି ନେବେ। ପେଶି ନେଇ ସାରିଲା ପରେ ତାପରେ ଆମେ ହେଉଛି ଚାଉଳଟାକୁ ପେଶି ନେଲା ପରେ କ'ଣ କରିବା ନା, ଆମେ ଯେଉଁ ରଖିଥିଲେ ତାଳ ଯେଉଁ ଥଣ୍ଡା କରିବା ପାଇଁ, ତାଳଟା ବି ଆମର ହେଉଛି ଥଣ୍ଡା ହେଇଯାଇଛି। ସେଇ ଥଣ୍ଡା ତାଳରେ ଆମେ କ'ଣ କରିବା, ଏ ଯେଉଁ ଚୁନା ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇ ଚୁନାକୁ ଗୋଳେଇବା, ମାନେ ଭଲ ଭାବରେ ଗୋଳେଇବା, ଯେମିତି ଚୁନାଟା ପୁରା ତାଳ ସାଙ୍ଗରେ ଯେମିତି ସେଟ୍ ଖାଉଥିବ ସେଇଭଳିଆ ଗୋଳେଇବା। ପୁରା ଧଳା ନ ଦେଖାହେବ। ଯେତେ ଗୋଳେଇବେ ସେତେ ସୁନ୍ଦର ଫୁଲିବ, ପୁରା ନରମ ହେବ, ଖାଇତେ ବହୁତ ସୁନ୍ଦର ଲାଗିବ। ମାନେ ଯେତେ ଗୋଳେଇ ପାରିବେ ପୁରା ତାଳକୁ ଆଉ ଚାଉଳକୁ ପୁରା ସେଟ୍ କରିବେ, ପୁରା ମିଶେଇବେ। ସେ ଯେତେ ଭଲସେ ମିଶିବ ସେତେ ଭଲସେ ଫୁଲିବ, ଭଲ ଲାଗିବ। ଏମିତି ଗୋଳେଇ ଚାଲିବେ, ଯେଉଁଗୁଡ଼ା ହେଉଛି ବଢ଼ିକି ଫେଣାନ୍ତି ସେଇଭଳିଆ ହେଉଛି ତାଳ ଆଉ ଚାଉଳ ଗୋଳେଇ ଚାଲିବେ। ପୁରା ଭଲ ଭାବରେ ମିଶି ସାରିଲା ପରେ ତାକୁ ଯାଇକି ରଖିବେ।
ବହି ତ ମୁଁ ସବୁ ଗୋଳେଇ ସାରିଲେ କରିବି ସିନା।
ଏମିତି ଗୋଳେଇ ଚାଲିବେ। ଯଦି ତାଳଟା ଚାଖିବେ, ଯଦି ମିଠା ନ ହେଇଥିବ ତା ଦେହରେ ଟିକେ ଚିନି ଦେବେ, ଯଦି ମିଠା ହେଇଥିବ ଚିନି ଜମା ବି ପକାଇବେନି। ଏଠି ଆମର ତାଳଟା ଟିକିଏ ହେଉଛି ମିଠା ଲାଗୁନାହିଁ ବୋଲି ଟିକିଏ ହେଉଛି ଚିନି ଦିଆହେଉଛି, ଚିନି ପଡ଼ିବ ଟିକିଏ ଟିକିଏ ହେଉଛି ଚିନି ପଡ଼ିକି ତା ସାଙ୍ଗରେ ଗୋଳା ହେଲା। କାହିଁକିନା ହେଉଛି ମିଠା ଲାଗିଲେ ପିଠାଟା ପାଟିକି ବହୁତ ସୁନ୍ଦର ଲାଗିବ, ଭଲ ଲାଗିବ। ସେଥିପାଇଁ ଟିକିଏ ଅଳ୍ପ ଟିକେ ଚିନି ଗୋଳା ହେଲା। ଯଦି ତାଳଟା ମିଠା ଥିବ ତାହେଲେ ଜମା ବି ଚିନି ଦେବେନି, ସେଇଭଳିଆ କରିବେ, ବହୁତ ସୁନ୍ଦର ଲାଗିବ। ଏଇଟା ପୁରା ମାନେ ପରଫେକ୍ଟ ହେଇଯାଇଛି ପୁରା ଗୋଳାଟା। ତେବେ ଚାଲନ୍ତୁ ଆମେ କଢ଼େଇଟା ବସେଇବା ଗ୍ୟାସ୍ ଉପରେ। କଢ଼େଇଟା ପୁରା ଗରମ ହେଇସାରିଲା ପରେ ତାକୁ ଟିକେ ତେଲ ଦେବା। ତେଲ ପକାଇଲେ ତାପରେ ହେଉଛି ଆମେ ତେଲଟା ଗରମ ହେଲା କି ନାହିଁ କେମିତି ଜାଣିବା? ଆମେ କ'ଣ କରିବା ନା, ମାନେ ଟିକିଏ ଫାଷ୍ଟ ଟିକିଏ ପକାଇବା, ପକାଇକି ଆମେ ଦେଖିବା କି ତେଲ ହେଲା କି ନାହିଁ, ଗରମ ହେଲା କି ନାହିଁ। ଟିକିଏ ପକାଇବା, ଟିକେ ଫୁଲିଲାଣି ମାନେ ତେଲଟା ହେଇ ଆସିଲାଣି। ଏଟା ଆମେ କାଢ଼ି ସାରିଲା ପରେ ଆମେ ଆମର ପିଠାଟା ପୁରା ସମ୍ପୂର୍ଣ୍ଣ କରିବା ଆମେ। ଏବେ ତେଲଟା ପୁରା ଗରମ ହେଇଯାଇଛି। ଆମେ ସେଇଠୁ କ'ଣ କରିବା ନା, ଯେଉଁ ଆଣ ଗୁଡ଼ା କରି ରଖିଥିଲେ ଆମେ ପକାଇ ନେବା ସବୁ କଢ଼େଇରେ। ଏମିତି ସବୁ ଗୋଟେ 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 କରି ପୁରା କଢ଼େଇଟା ଯେତିକି ତେଲ ଅଛି ତାକୁ ପୁରା ପୂରଣ କରିଦେବା। ସେ ବଢ଼ିଆ ସୁନ୍ଦର ଫୁଲିବ। ଦେଖନ୍ତୁ କେମିତିଆ ହେଇ ଚାଲିଛି, ସବୁ ଫୁଲିଯିବ ପୁରା ବହୁତ ସୁନ୍ଦର। ଏମିତି ଯେତିକି ବି ଅଛି ଆଣ ତାକୁ ସବୁ ସେମିତି କରାହେବ ଥରେ ଥରେ। ଏମିତି ସବୁ ପୂରଣ କରିବା ଯେତିକି ଅଛି କଢ଼େଇଟା ତେଲ ଯେତିକି ଅଛି, ଆହୁରି ଫାଙ୍କା ଅଛି ତେଲ ତାକୁ ବି ପୂରଣ କରିଦେବା ଆମେ, ସେତିକି ଦେଇଦେବା। ଆହୁରି ଫାଙ୍କା ଅଛି, ଆମେ ଆହୁରି ଦେଇଦେବା। ତାପରେ ତାକୁ ହେଉଛି କିଛି ସମୟ ଆମେ ଛାଡ଼ିଦେବା। ଗୋଟେ ପଟ ହେଇସାରିଲା ପରେ ତାକୁ ଆମେ ଟିକେ ନଉଟେଇ ଦେବା। ଦେଖନ୍ତୁ କେମିତିଆ ପୁରା ହେଉଛି ନାଲିଆ ହେଇ ଆସିଲାଣି। ଗୋଟେ ସାଇଡ଼୍ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ କିଛି ଭାଙ୍ଗିବନି ବି, ଯେତେ ନଉଟେଇନେ ବି। ହେଇସାରିଲାଣି, ତାକୁ ଟିକେ ଭଲସେ ନଉଟେଇ ଦେବା, ଗୋଟି ଗୋଟି କରିଦେବା ତାକୁ। ଏମିତି ସବୁ ହୁଏ ହେଉଛି ପିଠା। ତେଲଟା ଯଦି ନ ତାତିଥିବ ଲାଗିଯିବ, ତେଲଟା ତାତିଗଲା ପରେ ସବୁ ପୁରା ଠିକ୍ଠାକ୍ ହେବ, ଠିକ୍ ପିଠାଟା ଉଠିବ ପୁରା। ଏଠି ପିଠାଟା ଠିକ୍ ହେଇଛି, ଉଠିଛି ବି। ଏବେ ଆମେ ଟିକେ ଆଉ ଟିକେ ନାଲିଆ ହେଇଗଲା ପରେ ତାକୁ ଆମେ ହେଉଛି କାଢ଼ି ନେବା। ଆଉ ଟିକେ ନଉଟେଇ ଦେବା। ହେଇଗଲା ପରେ ଆମେ ପୁରା ହେଉଛି ତାକୁ କାଢ଼ି ନେବା। ନାଲିଆ ତ ହେଇ ଆସିଲାଣି, ଏଠି ପୁରା ହେଇ ଆସିଲାଣି। ତାକୁ ଛାଙ୍କି ନେବା ଛାଙ୍କୁଣିରେ। ଛାଙ୍କି ନେଇ ପୁଣି ହେଉଛି ଆଉ ଥରେ ବି ସେଇଭଳିଆ ପକାଇବା, ଯେଉଁ ଭଳିଆ ଫାଷ୍ଟ ଦେଇଥିଲେ ସେମିତି ତେଲରେ ଆମେ ସବୁ ପିଠାକୁ ଛାଡ଼ିବା। ଛାଙ୍କିକି ରଖିସାରିଲା ପରେ ପୁଣି ହେଉଛି ପିଠାକୁ ପୁଣି ତେଲରେ ଦେବା। ପୁଣି ସେମିତି ଛାଙ୍କିବା, ଯେଉଁଭଳିଆ ପ୍ରଥମ ଥର ଛାଙ୍କିଥିଲେ ପୁଣି ସେଇଭଳିଆ ଆମେ ଛାଙ୍କି ନେବା। ସବୁ ଯେତିକି ପିଠା ଅଛି ସବୁ ସେଇଭଳିଆ ଛାଙ୍କି ନେବା ଆମେ। ପୁଣି ସେଇଭଳିଆ ଦେବା ସବୁ, ମାନେ ତେଲ ଯେତିକି ଅଛି ତାକୁ ସବୁ ପୂରଣ କରିଦେବା ସବୁ। ଆହୁରି ଫାଙ୍କା ଅଛି, ଆହୁରି ଏପଟରେ ଟିକେ ସେପଟରେ ସବୁଆଡ଼େ ଦେଇଦେବା।
ସବୁ ପୁରା କଢ଼େଇଟା ଯେତିକି ତେଲ ତାକୁ ଫୁଲ୍ କରିଦେବା। ପୁଣି ତାକୁ ହେଉଛି ଦେଇ ସାରିଲା ପରେ ତାକୁ ପୁଣି କିଛି ସମୟ ଛାଡ଼ିଦେବା। ଗୋଟେ ସାଇଡ଼୍ ହେଇସାରିଲା ପରେ ପୁଣି ହେଉଛି ତାକୁ ନଉଟେଇ ଦେବା। ସେଇ ପ୍ରୋସେସ୍ରେ ହିଁ ଆମେ ସବୁ ପିଠା କରିନେବା। ସେଥର ପରେ ବି ଏଥର ପିଠାଟେ ହେଇସାରିଲାଣି, ତାକୁ ହେଉଛି ନଉଟେଇ ଦେବା। ନଉଟେଇ ଦେଇ ସାରିଲା ପରେ ସେ ବି ନାଲିଆ ହେଇ ଆସିଲାଣି। ତାକୁ ପୁଣି ହେଉଛି ଛାଙ୍କୁଣିରେ କାଢ଼ି ନେବା। କାଢ଼ି ନେଇ ପୁଣି ରଖି ସାରିଲା ପରେ ପୁଣି ଆମେ ସେମିତି ପିଠାକୁ ଦେଇଦେବା। ଦେଖନ୍ତୁ, ପିଠାଟି କେଡ଼େ ସୁନ୍ଦର ଦେଖାଯାଉଛି। ପୁରା ସବୁ ପୁରା ପରଫେକ୍ଟ ହେଇଛି ପିଠାଟା। ଦେଖନ୍ତୁ, ଚାଲନ୍ତୁ ଆମେ ହେଉଛି ପିଠାଟା ଗୋଟେ ହେଉଛି ଆଣିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ପୁରା ନରମ ହେଇଛି, ଖାଇଲେ ବି ବହୁତ ଭଲ ଲାଗିବ, ପୁରା ନରମ। ଏମିତି ହିଁ ଆପଣମାନେ ଆପଣଙ୍କ ଘରେ ପିଠା ବନାନ୍ତୁ ଏବଂ ହେଉଛି ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଥରେ ନିହାତି କରିକି ଖାଆନ୍ତୁ।
ଏଇ ପିଠାର ନାଁ ମୁଁ ଏତେ ଯାଏଁ କହିନାହିଁ।
ବହୁତ ଭଲ ଲାଗିବ।
ଆପଣମାନେ ହେଉଛି କହିବେ ଯେ ଏଇ ପିଠାର ନାଁ କ'ଣ।
ଦେଖନ୍ତୁ, ପିଠାର ନାଁ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।